ଅନାଥମାନେ ବା ଏଇଠି ଅଛନ୍ତି, ଖୋଲା ଆକାଶ ତଳେ, ଗଛ ମୂଳରେ, ଧୂଳି ସରସରରେ। ଆଲୋ, ଏଠି କିଏ କାହିଁ କୋଉଠି ବା? କେହି ତ ଦିଶୁନାହାନ୍ତି। ଭାଇ, ଦିଶୁଥିଲା ଆଉ ୟାଙ୍କ ଅବସ୍ଥା ଏଇଆ ହେଇଥାନ୍ତା ନା ଇଏ ଅନାଥ ଭଳିଆ ପଡ଼ିଥାନ୍ତେ କି? କ'ଣ କହୁଛି ରେ ନାରାୟଣ, କାହା କଥା କହୁଛୁ? ଆରେ, ଏଇ ତ ମୋ ସାଇକେଲ କଥା ବା। କ'ଣ କହିଲୁ? ଇଏ ସାଇକେଲ ତୋର ନୁହଁ? ତୋ ସାଇକେଲ ତମ ଗ୍ୟାରେଜରେ ପୋଛାପୋଛି ହେଇକି ତେଲ ମରା ହେଇକି ରହିଛି। ଆଉ ନା ମ, ତୁ ବୋଧେ ଚିହ୍ନି ପାରୁନୁ। ଆଉ ଆଲୋ, ମୁଁ ସେ ତୋ ସାଇକେଲ କଥା କହୁନି ମ, ଏଇ ମୋ ସାଇକେଲ କଥା କହୁଛି, ଯାହାକୁ ଖାସେ ମୋ ସରକାର ଓଡ଼ିଶାର ହକି ବିଶ୍ୱକପ୍ ବେଳେ ଆମ ପାଇଁ କୋଟି କୋଟି ଟଙ୍କା ଦେଇକି ରାଜଧାନୀକୁ ଆମଦାନୀ କରିଥିଲେ। ଇଏ ସେଇ ମୋ ସାଇକେଲ, ଯିଏ ସେତେବେଳେ ଆମ ରାଜଧାନୀର ଚିକଣିଆ ରାଜରାସ୍ତାର ଧାରେ ଧାରେ ସୁନ୍ଦରୀ ଅପ୍ସରୀ ଭଳି ଠିଆ ହେଇଥିଲେ। ହେଲେ ଭାଇ, ଆଜି ସେଇ ଅପ୍ସରୀ ସବୁ ଲୋମ ଛଡ଼ା କୁକୁର ଭଳିଆ ହେଇଗଲେଣି। ଆଉ ଦେଖୁନ, ଇଏ ଯେଉଁ ରୂପକୁ ଗଲେଣି, ୟାଙ୍କ ରୂପ ଦେଖିଲେ ଭୂତ ବି ଅନ୍ଧାରରେ ଡରିଯିବ। ଓ ହେଇ ଦେଖ ମ, ୟାକୁ ବୋଧେ ଖଣ୍ଡିଆ ଭୂତ କାମୁଡ଼ି ଦେଇଯାଇଛି। ଯାହା ତା ଅବସ୍ଥା କହୁଛି ବନ୍ଧୁ, ଏଠି କାହାର ଡଙ୍କ ମୋଡ଼ିଗଲାଣି ତ ଆଉ କାହାର ହ୍ୟାଣ୍ଡେଲ ଆଉ ସିଧା ନାହିଁ। କିଏ ତଳେ ପଡ଼ିକି ଚିତପଟାଙ୍ଗ ତ କାହାର ଲକ୍ ଭାଙ୍ଗିଗଲାଣି। ଆଉ ଲକ୍ ଛାଡ଼ ମ, ଏଠି ଯେଉଁ QR code sticker ଲାଗିଛି ସିଏ ବି ଆଉ ଦିଶୁନି। ଆପଣ ଚଲେଇବା କଥା ଭାବୁଛନ୍ତି କି? ଲୋ ବୋଉ, ୟାଙ୍କ କଥା ଶୁଣ।
ଏକରେ ବ୍ରେକ୍ ଧରୁନି, ଆପ୍ ଡାଉନଲୋଡ଼ କରିବ, ସ୍କାନ୍ କରିବ, ଏକରେ ସର୍ଭର ଡାଉନ୍ ରହୁଛି, କେତେ ସମୟ ଲାଗୁଛି ତାକୁ ଇଏ କରିବାକୁ, ପୁଣି ଚଲେଇବ ତାକୁ ଅଧଘଣ୍ଟା ମିନିମମ୍ ଲାଗିବ। ତାପରେ ଅଧଘଣ୍ଟା ପରେ ପୁଣି ପଇସା ଦେବ, କ'ଣ ଦରକାର?
ଇଏ ତ ମୋ ସାଇକେଲ ବଦଳରେ ମୋ ସମସ୍ୟା ଭଳିଆ ଲାଗୁଛି। କ'ଣ କହିଲେ ନାରାୟଣ, ତୁ ଏଠି ସରକାରୀ ଅର୍ଥ ନଷ୍ଟ ହେବା କଥା ଭାବୁଛୁ କି? ହଁ ମ, ସେଥିରେ ତ ଆମ ସରକାର ନମ୍ବର ୱାନ୍। ତେଣୁ ସେଗୁରା ଛାଡ଼େ, ଇଏ ଧୂଳିକି ଦେଖେ ଆଉ ପାରା ଗିଗିକୁ ବି ଦେଖେ। ଆମକୁ ଯାହା ଲାଗୁଛି, ମଣିଷ ୟାକୁ ମୋ ସାଇକେଲ ଭାବୁ କି ନ ଭାବୁ, କାଉ ପାରା ଆଉ ଧୂଳି ମାନେ ୟାକୁ ମୋ ସାଇକେଲ ଭାବି ଦେଇଛନ୍ତି ବୋଧେ। ହଁ ମ, ଯିଏ ତ ହେଲେ ଗୋଟେ ମୋର ବୋଲି ଭାବିଲା। ଆଉ ନହେଲେ ତ ଦେଖିକି ଲାଗୁଛି ୟାଙ୍କର ବାପା ମା କେହି ନାହାନ୍ତି, ଯିଏ ଯୁଆଡ଼େ ଯେମିତି ପଡ଼ିବା କଥା ପଡ଼ିଛନ୍ତି। ଓ ହେଇ, ଆଉ ଗୋଟାକୁ ଦେଖୁନ, ତାକୁ କିଏ ଗୋଟେ ଗୋଠ ଛଡ଼ା କରି ନେଇକି ଓ ହେଇ ସେଠି ଥୋଇ ଦେଇଛି ବୋଧେ। ହଁ ମ, ଅନାଥର ଆଉ ଗୋଠ କ'ଣ କହୁନାହାନ୍ତି। ହେ ଭଗବାନ, କ'ଣ କଲ ତମେ? ଶେଷରେ ୟାକୁ ବି ଛାଡ଼ିଲେନି ଏ ମଣିଷ ଜାତି। କ'ଣ କହିଲେ? କାହାକୁ? ଆଲୋ, ୟାକୁ ବା। ଆହା, ୟା ଅବସ୍ଥା ଦେଖିକି ଲାଗୁଛି ଯେମିତି କେହି କାହାକୁ କିଛି ନ ପଚାରିକି ୟାକୁ ବୁଦା ଭିତରକୁ ନେଇକି ୟା ସାଙ୍ଗରେ ଦୁଷ୍କର୍ମ କରିଦେଇଛନ୍ତି। ଆଉ ଦେଖୁନ, ସିଟ୍ଟାକୁ ଓପାଡ଼ି ନେଇକି ପଳେଇଛନ୍ତି। କିଏ ଭାଇ, ସାଇକେଲର ମେନ୍ ଇଜ୍ଜତଟା ତ ସେଇଆ, ମାନେ ତା ସିଟ୍, ତାକୁ ଓପାଡ଼ି ନେଇ ପଳେଇଛ।
ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା ତୋ ପ୍ରେମ ନିଶା।
ହଁ ମ, ସିଏ ୟାକୁ ମୋର ବୋଲି ଭାବିଛି ବୋଲି ତ ନେଇକି ପଳେଇଛି। ସତ କହିଲେ ବନ୍ଧୁ, ଯଦି ଆମ ଲୋକ ପ୍ରକୃତରେ ୟାକୁ ମୋର ବୋଲି ଭାବିଥାନ୍ତେ, ତାହେଲେ ଏମିତି କରିଥାନ୍ତେ କି? ସତରେ ଆଜ୍ଞା, ସରକାରଙ୍କୁ ଧନ୍ୟ, ଆମ ଲୋକଙ୍କୁ ବି ଧନ୍ୟ, ମୋ ସାଇକେଲକୁ ଏତେ ଯତ୍ନରେ ରଖିଛନ୍ତି। ଆମକୁ କିନ୍ତୁ ୟାଙ୍କ ରୂପ ଦେଖିକି ୟାକୁ ମୋ ସାଇକେଲ କହିବାକୁ ଜିଭ ଲେଉଟୁନି ଆଜ୍ଞା। ବରଂ ଯାହା ଲାଗିଲାଣି, ଇଏ ମୋ ସାଇକେଲରୁ ଖୁବ୍ ଶୀଘ୍ର ମୋ ଖତ ହେଇଯିବ। ଏ ହେ, ଏବେ ତାହେଲେ ବୁଝିଲୁ। ଆଉ ସରକାର ତା ମାନେ ମୋ ଖତ ଯୋଜନାଟା ଏଇ ମୋ ସାଇକେଲ ଅବସ୍ଥା ଦେଖିକି ବୋଧେ କାଢ଼ିଛନ୍ତି ଆଉ।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ।
ନାଇଁ ନାଇଁ ଭାଇ, ଆମେ ଶୁଣିଲୁ ୟା ପାଇଁ କାଳେ ଆସନ୍ତା ଫେବୃଆରୀରେ ଭ୍ୟାକ୍ସିନ୍ ଆସିଯାଉଛି, ମାନେ ମୋ ସାଇକେଲକୁ ନୂଆ ରୂପ ଦିଆଯିବ। ହଁ ମ, ଏଇ ତ ଆମ କାମ। ଆଗ କିଣା ହବ, ତାପରେ ପଡ଼ି ପଡ଼ିକି ଖତ ଖାଇବ, ପୁଣି ସଜଡ଼ା ହବ, ତାପରେ ପୁଣି ଏବେ ନାଇଁ ଭାଇ, ସେ କଥା ସମୟ କହିବ, ଛାଡ଼ନ୍ତୁ, ଆମେ ଚାଲନ୍ତୁ ଆଗକୁ ଯିବା।
ଏଇ, ଦେଖ ଖବର, ରଖ ନଜର, ଖାସ ଖବର ଦେ।
देख दुनिया, देख दुनिया, दुनिया सारा देख।